ବାଣପୁର ରଘୁନାଥ ମନ୍ଦିର ଭିତରେ କମ୍ୟୁନିଟି ସେଣ୍ଟର ତିଆରି ପାଇଁ 4 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ବାଣପୁର ଏନ୍ଏସି ଅଧ୍ୟକ୍ଷ ମିଟୁ ନାୟକ। ବାଣପୁର ଏନ୍ଏସିରେ ଥିବା ରଘୁନାଥ ଦେବ ମନ୍ଦିର ରାମ ମଣ୍ଡପଠାରେ 4 ଲକ୍ଷ ଟଙ୍କା ଅନୁଦାନ ମିଳିବା ପରେ ବାଣପୁରରେ ଭକ୍ତମାନେ ଓ ମନ୍ଦିର କମିଟି ଖୁସି ବ୍ୟକ୍ତ କରିଛନ୍ତି। ଉକ୍ତ କୋଠଘର ତିଆରି ପାଇଁ ଆଜି ଶ୍ରୀଫଳ ବାଡ଼େଇ ଶୁଭ ଦେଇଛନ୍ତି ବାଣପୁର ଏନ୍ଏସି ଶ୍ରୀଯୁକ୍ତ ମିଟୁ ନାୟକ। ସେଠାରେ ଉପସ୍ଥିତ ଥିଲେ 4 ନମ୍ବର ଓ 8 ନମ୍ବର ୱାର୍ଡ ସଭ୍ୟଙ୍କ ସମେତ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ। ମନ୍ଦିର ଉନ୍ନତିକରଣ ପାଇଁ ଆଉ ଯେଉଁ ସବୁ କାମ ରହିଛି, ତାହା ଅତିଶୀଘ୍ର କାମ ହେବା ସହିତ ସୌନ୍ଦର୍ଯ୍ୟୀକରଣ କରିବା ପାଇଁ ଅଧ୍ୟକ୍ଷ ମିଟୁ ନାୟକ ଉକ୍ତ ମନ୍ଦିର ପରିଚାଳନା କମିଟି ଓ ସେଠାକାର କ୍ଲବକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ସରକାରଙ୍କ ଏହି ଉନ୍ନତିମୂଳକ କାର୍ଯ୍ୟ ଓ ସହାୟତା କରିଥିବାରୁ ବାଣପୁରବାସୀ ଖୁସି ବ୍ୟକ୍ତ ହୋଇ ଭୂୟସୀ ପ୍ରଶଂସା ମଧ୍ୟ କରୁଛନ୍ତି।
ଆଜି ଗୋଟିଏ ଶୁଭ ଦିନ। ଦଶହରା ପର୍ବର ଆଗମନରେ ଆଜି ବାବା ରଘୁନାଥ ଦେବଙ୍କର ଯେଉଁ କମ୍ୟୁନିଟି ସେଣ୍ଟର ପାଇଁ ଆମେ ପ୍ରତିଶ୍ରୁତି ଦେଇଥିଲୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ସ୍ୱତନ୍ତ୍ର ଆସିଷ୍ଟାନ୍ସ ଫଣ୍ଡରୁ 4 ଲକ୍ଷ ଟଙ୍କା ଅନୁଦାନ କରିଛନ୍ତି। ବିଗତ 22 ଅଗଷ୍ଟ ମାସରେ ମାନ୍ୟବର 5T secretary Pandian sir Chilika ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ। ସେହି ସମୟରେ ପ୍ରକଳ୍ପଟିକୁ ମଞ୍ଜୁର କରିଛନ୍ତି। ତାହାର ମଧ୍ୟ ପଇସା ବାଣପୁର ବିଜ୍ଞାପିତ ଅଞ୍ଚଳକୁ ଅନୁଦାନ ହୋଇଛି। ଆମେ ଆଶା କରୁଛୁ, ଏଇଠି ଉପସ୍ଥିତ ଥିବା ସମସ୍ତ ମନ୍ଦିରର ଟ୍ରଷ୍ଟି ଭାଇମାନେ, 8 ନମ୍ବର ୱାର୍ଡ଼ର କାଉନସିଲର, 4 ନମ୍ବର ୱାର୍ଡ଼ର କାଉନସିଲର ଏବଂ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ତୁରନ୍ତ ବାବାଙ୍କର ଏଇ ଯେଉଁ କମ୍ୟୁନିଟି ସେଣ୍ଟର କାର୍ଯ୍ୟଟିକୁ ତ୍ୱରାନ୍ୱିତ କରିବେ ଏବଂ ଯଥାସମ୍ଭବ କରିବା ସହିତ ତାର କିପରି ଉନ୍ନତିମୂଳକ କାର୍ଯ୍ୟ ହେବ, ସେ କାର୍ଯ୍ୟ ବି କରିବେ। ମୁଁ ମଧ୍ୟ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି, ଆଗେ କମ୍ୟୁନିଟି ସେଣ୍ଟର ପରେ ମନ୍ଦିରର ପେରିଫେରାଲ ଡେଭଲପମେଣ୍ଟ କରିବି, ପେଭର ବ୍ଲକ୍ କରାହେବ ଆଉ ବ୍ୟୁଟିଫିକେସନ କରାହେବ। କମ୍ୟୁନିଟି ସେଣ୍ଟର କାର୍ଯ୍ୟ ସରିବା ପରେ ଆପଣମାନଙ୍କୁ ଯାହା ମୁଁ ପ୍ରତିଶ୍ରୁତି ଦେଇଥିଲି, ସେ କାର୍ଯ୍ୟ ତ୍ୱରାନ୍ୱିତ କରିବି। ଏବଂ ଦଶହରାର ଯେଉଁ ଆଗମନ ରହିଛି, ସମସ୍ତେ ଚଳଚଞ୍ଚଳ ଅଛନ୍ତି। ଆମର ବରିଷ୍ଠ ସମାଜସେବୀ ତଥା ଲାୟନ୍ସ କ୍ଲବର ପ୍ରେସିଡେଣ୍ଟ ରବି ଭାଇ ବି ଅଛନ୍ତି ଆମ ସହିତ, ସେ ସହଯୋଗ କରୁଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ମନ୍ଦିରର ମଧ୍ୟ ସଭାପତି ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଆଶୀର୍ବାଦ ରହିଲେ, ତାଙ୍କର ଚେଷ୍ଟା ରହିଲେ ଆମେ ବାଣପୁରର ମଧ୍ୟ ଉନ୍ନତିକରଣ କାର୍ଯ୍ୟ କରିପାରିବା ଏବଂ ମନ୍ଦିରର ମଧ୍ୟ ଉନ୍ନତିକରଣ କାର୍ଯ୍ୟ କରିପାରିବା। ସେଥିପାଇଁ ରବି ଭାଇଙ୍କୁ ଏବଂ କମିଟିର ସମସ୍ତ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ମୁଁ ରାସଲତା ଜେନା, ବାଣପୁର ବିଜ୍ଞାପିତ ଅଞ୍ଚଳ 4 ନମ୍ବର କାଉନସିଲର। ଆଜିର କାର୍ଯ୍ୟକ୍ରମ ହେଉଛି ରଘୁନାଥ ଦେବଙ୍କର କମିଟି ତରଫରୁ ମା ଭଗବତୀଙ୍କର ପର୍ବ ଆରମ୍ଭ ହେଉଛି, ଦଶହରା ପର୍ବ। ଆଉ ସେଥିପାଇଁ ରଘୁନାଥଙ୍କର କାମ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ଶତପଥୀ ସରକାର ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ନମସ୍କାର ଆଉ ଧନ୍ୟବାଦ ଜଣାଉଛୁ। 4 ଲକ୍ଷ ଟଙ୍କା ଆଜି ପେମେଣ୍ଟ କରିଛନ୍ତି। ଦଶହରା କେମିତି ଭଲରେ ଆମର ହଉ, କମିଟି ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଭାଇ ଅଛନ୍ତି ରବି ଭାଇ ଆଉ ପୂଜକ ଅଛନ୍ତି, ସମସ୍ତଙ୍କୁ ନମସ୍କାର ଆଉ ପିଲାମାନଙ୍କୁ ଆଶୀର୍ବାଦ। ଏହି କାମ କେମିତି ଭଲରେ ସମ୍ପନ୍ନ ହଉ, କାମଟି କାର୍ଯ୍ୟକ୍ରମ ସବୁ ଭଲରେ ହଉ। ମା ଭଗବତୀଙ୍କର ନମସ୍କାର, ପ୍ରଭୁ ରଘୁନାଥଙ୍କର ନମସ୍କାର। ଭଲ।
ମୁଁ ରବିନାରାୟଣ ପାଲ, ଏଇ ରଘୁନାଥ ସାହି, ରଘୁନାଥ ଏଇ ଆମର ମନ୍ଦିର କମିଟିର ସଭାପତି। ଆଜି ଚେୟାରମ୍ୟାନ ଆମର ମିଟୁ ନାୟକ ଆଉ 4 ନମ୍ବର କାଉନସିଲର ରାସଲତା ଜେନା ଆଉ 8 ନମ୍ବର କାଉନସିଲର ପୃଷ୍ଟି, ସମସ୍ତେ ଆମର କମିଟିର ସମସ୍ତ ମେମ୍ବର ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ନବୀନ ପଟ୍ଟନାୟକଙ୍କ ପାଣ୍ଠିରୁ ଏବଂ ପାଣ୍ଡିଆନଙ୍କ ସାହାଯ୍ୟ କ୍ରମେ ଆମର ଏଠି ଗୋଟେ କମ୍ୟୁନିଟି ସେଣ୍ଟର 4 ଲକ୍ଷ ଟଙ୍କା ଅନୁଦାନ ଆସିଛି। ସେଇଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦଉଛି। ମନ୍ଦିର ଆମେ ସବୁ ମିଶି, ପୂର୍ବରୁ ଏ ମନ୍ଦିର ବହୁତ ଅବହେଳିତ ହେଇକି ଥିଲା। ଆମ କେତେ ବହୁତ ସମସ୍ତଙ୍କର ସାହାଯ୍ୟ କ୍ରମେ ମନ୍ଦିର ଉନ୍ନତି ହେଇଛି। ଜୟ ଏଇ ଆମର ପିଣ୍ଟା ଆଉ ସମସ୍ତଙ୍କର।
ସମସ୍ତଙ୍କର ସହଯୋଗ ଦରକାର। ସମସ୍ତଙ୍କ ସହଯୋଗରେ ମନ୍ଦିର କାର୍ଯ୍ୟ କେମିତି ହବ, ସେଇଟା ହଉଛି।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।